ଖୋର୍ଦ୍ଧା ସାରୁଅରେ ଓଟିଭି ଗ୍ରୁପର କର୍ମଚାରୀଙ୍କର ଗୁଣ୍ଡାଗିରି। ଠିକା କର୍ମଚାରୀଙ୍କୁ ହତ୍ୟା ଧମକ। ଇଞ୍ଜିନିୟର ଦୀନବନ୍ଧୁ ସାମନ୍ତରାୟ ଓ ସୁପରଭାଇଜର ବିଶ୍ୱଜିତ ରାଉତରାୟ ଗିରଫ। କୋର୍ଟ ଚାଲାଣ କଲା ବାଘମାରି ଥାନା ପୋଲିସ। ଶ୍ରୀକ୍ଷେତ୍ର ସହ ରାଜ୍ୟ ସରକାରଙ୍କ ଫୋକସରେ ଏକାମ୍ର କ୍ଷେତ୍ର। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉନ୍ନତିକରଣ। ଭୋରରୁ ଲିଙ୍ଗରାଜ ମନ୍ଦିର କାମର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ସରିଲାଣି 80% ଜମି ଅଧିଗ୍ରହଣ। ଶିବରାତ୍ରି ସୁଦ୍ଧା ଶେଷ ହେବ ନବକଳେବର। ଆସିଲା ଅନଲକ୍ 6.0 ଗାଇଡଲାଇନ୍। ବିବାହ ଉତ୍ସବରେ 200 ଜଣଙ୍କୁ ଅନୁମତି। ଧର୍ମାନୁଷ୍ଠାନ ଖୋଲିବା ନେଇ ସ୍ଥାନୀୟ ପ୍ରଶାସନ ନେବ ନିଷ୍ପତ୍ତି। ନଭେମ୍ବର 16 ଯାଏଁ ସିନେମା ହଲ୍, ସୁଇମିଂ ପୁଲ୍ ଓ ମନୋରଞ୍ଜନ ସ୍ଥଳ ବନ୍ଦ। କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବପରି କଟକଣା। କ୍ରାଇମବ୍ରାଞ୍ଚ କବ୍ଜାରେ ଧଳା ଜହର ବେପାରୀ। 1 କିଲୋ 170 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଜଣେ ଗିରଫ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ କୋଟିଏରୁ ଅଧିକ। ସେପଟେ ରାଜଧାନୀରୁ ଗିରଫ ହେଲେ ଦୁଇ ଲୁଟେରା। ସାଙ୍ଗ ଭଳି ମିଶୁଥିଲେ, ନିଶା ଦେଇ ଲୁଟୁଥିଲେ। କଟକବାସୀଙ୍କୁ ରାଜ୍ୟ ସରକାରଙ୍କ ଉପହାର। ବ୍ରଜବିହାରୀପୁରରେ ନବନିର୍ମିତ ଗ୍ରିଡ୍ ସବଷ୍ଟେସନକୁ ଲୋକାର୍ପଣ କଲେ ଶକ୍ତି ସଚିବ। ସିଡିଏ ଓ ତଳିଆ ଅଞ୍ଚଳରେ ଦୂର ହେବ ଲୋ ଭୋଲ୍ଟେଜ୍ ଓ ପାୱାର କଟ୍ ସମସ୍ୟା। ଗ୍ରିଡ୍ ପାଇଁ ମହାନଦୀ ମଧ୍ୟରେ ଏକାଧିକ ପାଇଲିଂ। ରାୟଗଡ଼ା ଟ୍ରେନ୍ ଦୁର୍ଘଟଣା ମାମଲାରେ କାର୍ଯ୍ୟାନୁଷ୍ଠାନ। ଦୁଇ ଜଣ ଷ୍ଟେସନ ପରିଚାଳକଙ୍କୁ ବହିଷ୍କୃତ କଲା ରେଳ ବିଭାଗ। ଟେକ୍ନିସିଆନ ନିଲମ୍ବିତ। 2019 କେଉଟଗୁଡ଼ା ଷ୍ଟେସନ ନିକଟରେ ସମଲେଶ୍ୱରୀ ଏକ୍ସପ୍ରେସ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ତିନି ଜଣ ରେଳ କର୍ମଚାରୀ। କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀମନ୍ଦିର ଶୃଙ୍ଖଳିତ ପରିକ୍ରମା ପାଇଁ ମାର୍ଗ ପ୍ରସ୍ତୁତ କଲା ପ୍ରଶାସନ। ସିଂହଦ୍ୱାରରୁ ମଙ୍ଗୁ ମଠ ଦେଇ ରାସ୍ତା ନିର୍ମାଣ। ସାଧାରଣରେ ସ୍ୱାଗତ। ଶ୍ରୀମନ୍ଦିରର ଦୁଇ ଦ୍ୱାର ନିକଟରେ ମିଳିବ ମହାପ୍ରସାଦ। ହାତୀଙ୍କୁ ଜନବସତି ମୁହାଁ ହେବାରେ ରୋକିବାକୁ ଉଦ୍ୟମ। ସମ୍ବଲପୁର ବନ ବିଭାଗ ପକ୍ଷରୁ ନିର୍ମାଣ ହେବ ସୋଲାର ଫେନ୍ସିଂ। ବାଡ଼ ପାଇଁ ଗ୍ରାମସଭାରେ ନିଷ୍ପତ୍ତି ନେବେ ପଞ୍ଚାୟତବାସୀ। ଚାଷୀ ନିଜ ଜମିରେ ଲଗାଇବାକୁ ଚାହିଁଲେ ମିଳିବ 50% ରିହାତି।